ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେମାନେ ବି ଭଲରେ ଅଛୁଁ। Welcome କରୁଛେ ରମାଦେବୀ ଆୟନ ବ୍ଲଗ୍ ଚ୍ୟାନେଲ୍ରେ। ତ ଇଟା ଦେଖ, ମୋର୍ ମା ଆଜି ରନ୍ଧା ବଢ଼ା କରୁଛେ ଆଉ ମୁଁ ବି ଗାଧିକି ଆସି ସାରିଲିନ। ଆଉ ଗାଧିକି ଆସିକରି କିନି ଏଇଟା ମୋର୍ ମା ଟିକେ ଶାଗ ଆଉ କୋବି ଦେଇ ଦେଇଛେ ବାଛବାର୍ ଲାଗି ଆଜି। କାଇଁ ଲାଗିନା ଆମ ଘରକେ ଆଜି କୁନୁଆ ଆସୁଛନ୍। ମୋର୍ ମା ଘର ଗାଁରୁ ହିଁ ଆସୁଛନ୍, ମୋର୍ ମାମୁଁ ଘରୁ, ମୋର୍ ବଡ଼ ମା ଘରେ ଆସୁଛନ୍ ବୋଇଲେ କିନି ମୋର୍ ବଡ଼ମାର ପୁଅ ବୋହୂ ଆସୁଛନ୍ ହେଲା, ବୋଇଲେ ମୋର୍ ଭାଇ ହୁରି ଆସୁଛନ୍। ଆର୍ ମୋର୍ ମାଉସୀର୍ ଝିଅ ଯେହେତୁ ମୁଇଁ ମୋର୍ ସେ ଭାଇକେ ମ୍ୟାରେଜ୍ କରିଛି, ମୁଇଁ ତାହାକେ ଭାଉଜ ବୋଲି ନାଇଁ ହେବାକୁ ବି ମୋର୍ ଭଉଣୀ ତାକେ ସେ ତାକେ ମୁଇଁ ବନି ବୋଲସି ବୋଇଲେ ସେ ଦୁଇ ଜଣ ହିଁ ଆସୁଛନ୍। ତ ଆଉରୁ ମୋର୍ ସେ ନାନୀ ଆସୁଛନ୍, ଭେନେଇ ଆସୁଛନ୍, ଏମିତି ସମସ୍ତେ ଯାତ୍ରା ଦେଖି ଆସୁଛନ୍ ବୋଇଲେ କିନି ଏଇଟା ମୋର୍ ମା ରାନ୍ଧୁଛେ। ଏଇଟା ତ କାର୍ତ୍ତିକ ମାସ, ଅଇଁଷା ନାଇଁ ବୋଇଲେ ସାଧା ସବୁ ତ ବୋଇଲେ କିନି ଏଇଟା ସେ ରନ୍ଧା ବଢ଼ା କରୁଛେ। ଆଉ ଯାତ୍ରା ତ ସର୍ବା ଆଜି, ଆଜି ସର୍ବା, ଆଜି ଲାଷ୍ଟ। କାଲ୍କି ଭସାଣି ଅଛେ, କାଲ୍କି ସୋମବାର ପଡ଼ୁଛେ। କାଲ୍କି ମୁଇଁ ଯିବି ବୋଲଛେଁ, କେନ୍ତା କାଣା ହଉଛେ ବି କେ ଜାଣିଛେ। ଯଦି କାଲ୍କି ନାଇଁ ଯିବି କିନି ବୋଇଲେ ଆର୍ ମଙ୍ଗଳବାର ଦିନ ଯାଇ ନାଇଁ ହୁଏ। ମଙ୍ଗଳବାର ଦିନ ପରେ ନାଇଁ ଯାଉନ୍ ଆମର୍ ଇଆଡ଼େ ପରେ, ବୋଇଲେ ମୋର୍ ଶାଶୁ ଘର ଆଡ଼େ ମଙ୍ଗଳବାର ଦିନ ପରେ ନାଇଁ ଯାଉନ୍। କାହିଁ ଲାଗିନା ଯାର୍ ଶାଶୁ ଥିସି ପରେ ମଙ୍ଗଳବାର ଦିନ ଘରକେ ନାଇଁ ଯାଉନ୍ ବୋଲସନ୍। ତ ଯଦି କାଲ୍କି ଯିବି ତ ଯିବି, ଯଦି କାଲ୍କି ନାଇଁ ଯାଇ ହେଲେ ଆର୍ ଯାଇକିରି ବୁଧବାର ଦିନ ମୁଇଁ ଯିବି। ତ ଦେଖୁଁ କାଁ କାଁ ହଉଛେ ଯେ। ଆର୍ ଯେନ୍ତା ଝୁମରା ପୁରା ଲାଗୁଛେ କି ନି, ପୁରା ନାଇଁ କହନ। ଯାତ୍ରା ଦେଖି ଦେଖି ଏଇଟା ମୁଇଁ ଆଜି ଉଠିଲି, ସକାଳୁ ଉଠିଲି କିନି ଆଉ ଏଟା ଗାଧି ଗୁଧାକି ଆସିଲି ଆଉ ବିସ୍କୁଟ୍ ପତ୍ର ଟିକେ ଖାଇ ଦେଇକିରି ହେଟା ମୋର୍ ମା ଶାଗ ସୁଗା ବାଛବାର୍ ଲାଗି ଦେଇଦେଲା। ହେଟା ବାଛା ବୁଛି କଲି, ହେଲେ ବି ପୁରା ନିଦ ନିଦ ଲାଗୁଛେ ତାଲି ହେଲା। ତ ଭାବୁଛେଁ ଏଇଟା ମୋର୍ ମା ଶାଗ ସୁଗା ରାନ୍ଧବା ବୋଲି ଭାତ ଯୋଡ଼େ ଖାଇଦେବି, ମୁଇଁ ଶୋଇ ପଡ଼ବି। ଆଉ ସେମାନେ ମାନେ ଆସିଲେ ଯାଇକିରି ଉଠିବି ବୋଲି ଭାବୁଛେଁ। ଦେଖ କାଁ ହଉଛେ ଯେ। ହେଟା ଏମିତି ଖାଇକିରି ବି ଉଣ୍ଡୁଥିଲି, ମୋର୍ ମା ହେଟା ନାଇଁ ଏଇଟା ବାଛା ବୁଛି କର, ଖାଲି ଶୋଇଛି ନ ଖଟରେ ଯେ ଅଲସୁଆ ଲାଗ୍ବା ବୋଇଲା ବୋଇଲେ କିନି ହେଟା ବାଛି ବୁଛାକିରି ଏଇଟା ବାରିଆଡ଼କେ ଧୋଇ ପଲେଇ ଆଇଲି। ରାତି 2-3 ଘଣ୍ଟା ଉସିନ୍ଦ୍ରା ହେବ ବୋଇଲେ କିନି ପୁରା ଦିନ ଯାକ ଶୋଇବାକୁ ପଡ଼ୁଛି। ମାନେ ଭାବ ଦେଖ, ଯଦି ମନେକର 10ଟାରେ ବି ଯାତ୍ରା ଦେଖିଗଲେ 10, 11, 12, 3 ଘଣ୍ଟା କି 4 ଘଣ୍ଟା ବି ଯଦି ଉସିନ୍ଦ୍ରା ରହିଲ, କାଲ୍କି ସକାଳ ଦିନ ଯାକ ବି ଉସିନ୍ଦ୍ରା ହେବାକୁ ମାନେ ନିଦ ନିଦ ଲାଗୁଛେ। ହେଥିରୁ ଆକ୍ଚୁଆଲି ଝୁମରାଟା ମିସ୍ ନାଇଁ କରବାର୍ କଥା ମୋର୍ ହିସାବରେ, ରାତିର୍ ଝୁମରାଟା ବୋଇଲେ ହେନ୍ତା ନ ପୁରା ଦିନ ଯାକ ନ ମତେ ହେଲା ଲେଖାନ୍ ଖାଲି ଲାଗୁଛେ। ବୋଇଲେ ଆଜି ତ ଲାଷ୍ଟ, ଆଜି ବି ହେମାନେ ଯେନ୍ ଆସୁଛନ୍, ହେମଙ୍କ ସାଙ୍ଗରେ ଟିକେ ପଲେଇ ଯିମା ଦେଖି। ଆଉ ମୋର୍ ଝିଅ ବି ଆସିଛେ କିନି, ସେ ମୋର୍ ଝିଅ ବି ଯାଉଛନ୍ ସବୁଦିନ, ଯିମା ବୋଲଛେ ବୋଇଲେ ପଲେଇ ଯାଉଛନ୍ ଦେଖି। ଏଇଟା ସମସ୍ତେ ମିଶିକିରି ଭଲ୍ ଲାଗୁଛେ ବାକି। ଆଉ ଏଥର ବହୁତ ଲୋକ ବି ହଉଛନ୍, ଭଲ୍ ଲାଗୁଛେ। ଆଉ ଏଥର ବହୁତ ସାମାନ ବି ଆସିଛେ, ଦୋକାନ ପାତି କିନି ବହୁତ ଭଲ୍ ଆସିଛେ ଏଇଥର, ଆଉ ବହୁତ ଭଲ୍ ବି ଲାଗୁଛେ। ବଟ୍ ମୋର୍ ସାଙ୍ଗମାନଙ୍କୁ ମୁଇଁ କାହାକେ ନାଇଁ ଭେଟ୍ବାର୍ ତାହେଲେ ଭେଟି ବୋଇଲେ କିନି ଜଣେ କା, ହଁ, ଜଣକୁ ଦୁଇ ଜଣକୁ ଭେଟି ଯାଆନ୍ତି। ଆଉ କିଏ କିଏ ଆସୁଛନ୍ କିଏ ନାଇଁ ଯେ ବା କିଏ ଜାଣିଛ, ମୁଇଁ ଦେଖି ହିଁ ନାଇଁ ପାରବା କି ଜାଣି ହିଁ ନାଇଁ ପାରବାକ, ନାଇଁ ଭେଟିବା, ଖାଲି ଦୁଇ ଜଣକୁ ହିଁ ଭେଟିଛେ। ତ ଦେଖିବି ଦେଖିବି ବୋଲଛେ ଆକ୍ଚୁଆଲି କାନା ଏନ୍ତା ଯାତ୍ରା ପର୍ବରେ ସାଙ୍ଗସାଥିମାନଙ୍କୁ ଭେଟାଭେଟି ହେଇପାରିଲେ ହେଇପାରବ, ନହେଲେ ତ ନାଇଁ। ତ କାହାର ଦୁଇଟା ଛୁଆ, କାହାର ତିନିଟା ଛୁଆ, ଏନ୍ତା ନା ପୁରା ଦୁଇଟା ତିନିଟା ଲେଖାନ୍ ବି ବୋଇଲେ ଗୋଟେ ମଜା ଲାଗ୍ସି ଏ ଟାଇମ୍ରେ। ତ ଦୁଇ ଜଣକୁ ହିଁ ମୁଇଁ ଖାଲି ଭେଟ ପଡ଼ଲି, ଆଉ ବାକି ଯାକୁ ନାଇଁ। ହେନେ ହିଁ ପଢ଼ୁଥିଲୁ ସମସ୍ତେ, ଆମ ସ୍କୁଲ ପାଖେ ହିଁ ଯାତ୍ରାଟା ନ ହଉଛେ ପଡ଼ିଆରେ ନ। ତ ଦୁଇ ଜଣକୁ ହିଁ ଭେଟ ପାଇଲି, ଆଉ ବାକିମାନଙ୍କୁ ତ ନାଇଁ ପାଇଲି। ଆଉ ଆଜି ଲାଷ୍ଟଟା ତ ଆଜି ସରିଲେ ସରିଲା ଗଲା, ମାନେ ଆରେ ବର୍ଷକୁ ଜିଁ ଜାଗିଥିଲେ ଆସ୍ମୁ। ତ ଦେଖାଯାଉ କାଁ କାଁ ହଉଛେ ଯେ। ତ ଏଇଟା ଦେଖୁନ୍, ଆସିଲି ଯେନ୍ତାଟା ମୋର୍ ମା'କୁ ଶାଗ ସୁଗା ତାର ଦେଇଦେଲି। ଆଉ ଏଇଟା ମୁଇଁ ଖାଇବା ପିଇବାରେ ମୋର ଲାଗି ପଡ଼ିଲିନ। ଏଇଟା ଦେଖିଲି ଆଗ ମନେ ପଡ଼ିଗଲା, ବଢ଼ା ହେଲା ତ ପାଚିଥିବା କାଁ ବୋଲିକିରି ଏଟା ମୋର୍ ବାପା ହେଟା ଟାମ୍ବୁଡ଼ୁଛନ୍ ଆର୍ ମୁଇଁ ବି ବୋଇଲେ ହେଟା ପାଇଯିବି ଦୁଇ ତିନିଟା ବୋଇଲେ କିନି ହେଟା ଯାଉଛେ ହେଟା ଭୋଜନ କରିଦେମା। ତାର୍ ପରେ ଏତକର୍ ଶାଗ ହେଇସାରିଲେ ଫେନ୍ ଭାତ ଫୁତା ଯୋଡ଼େ ଖାଇ ଦେଇକିରି ରେଷ୍ଟ କର୍ମା। ସେମାନେ ଆସିଲେ କୁଣୁଆ ମାନେ ବୋଲ୍ମା ଏତକର୍। ଆଉ ଇଟା ଦେଖୁନ୍, ମୋର୍ ମା ମୋର୍ ବାପା ମୋର୍ ପୁଅକେ ସଜେଇ ଦଉଛନ୍ ପାଉଡ଼ର। ମନେ ତ ଟୋଟାଲି ସେ ମଖାଇ ନାଇଁ ହୁଏ। ମଖାଇ ଯଦି ବି ହେବା, ସେ ତାକୁ କେନ୍ତା ଲାଗ୍ସି କାଣା ଯେ ପାଉଡ଼ର ମଖାଇ ହେଲେ କାନି କିନି ପୁରା ନାଇଁ କନ ସେ ଆଖିକ ମା ଆଖିରେ ପଡ଼ିଗଲା, ମା ଆଖିରେ ଜଲିଗଲା, ହେନ୍ତା ହଉଥିବା ଖାଲି। ହେଟା ବି ମଖିଦେ ମଖିଦେ କରୁଛେ। ହେଟା ସେ ଗାଲରେ ମୋର୍ ବାପା ଦେଇ ଦେଇଛନ୍ ଗୋଟେ ବିନ୍ଦି ଯେ ହେଟା ହେନ୍ତା ହଉଛେ। ହେଟା ଗାଲରେ ମୁଇଁ ନାଇଁ ଦେସି ଆକ୍ଚୁଆଲି, ମୁଇଁ ଏତେ ବଡ଼ ହେଲାନ ଯେ ହେତେ କଜଳ ଟିକା ବି ନାଇଁ ମଖାସି। ବଟ୍ ମୋର୍ ବାପା ହେଟା ଗାଲରେ ବି ଦେ ବୋଇଲେ ଦେଇ ଦେଇଛନ୍ ଯେ ଆହୁରି ମଖା ହେଟା ବୋଲୁଛେ। ବୋଇଲେ ମୋର୍ ମା ହେଟା ପାଉଡ଼ର ଦେଇ ଦଉଛେ ଯେ ସେ ପାଉଡ଼ର ମଖାଇ ନାଇଁ ହୁଏ, ଜାଣା ହଉ କି ତାଣା ହଉ, ପାଉଡ଼ର ସେ ମଖା ନାଇଁ ହୁଏ କେନ୍ତା ଯେ।
ଜବରଦସ୍ତି ଜାକି ଜୁକାକିନି ଟିକେ ମଖାଲେ ମଖାସି। ଆଉ କେନ୍ତି ଦେଖୁଥିବା ଦେଖ ନା ଏଇଟା। ଏ ଚାଇଁ, ଇଆଡ଼େ ଦେଖ ତ। ଏଇ ଏ ଚାଇଁ। ହଁ, ପୁରା ଶଙ୍କର ଘର ଚିହ୍ନି ଦେଲା ନହେ।
ଯା ଯା।
ଏଇସା ନେଇକରି ଯା ଆମକୁ।
ସେ ଗଲାନ କା ସେ?
ଇସିକା।
ଇସିକା ଯାବେ। ଏ ଇସିକା ଯାବେ।
ଯା ଜିଗୁ, ଯା ବା, ବୁଲିକିରି ଆଇବୁ, ତୋର ମାଇ ଅଛନ୍।
ମାଇ ଗବେ ଆଇଲି ବୋଲବା।
ଯା, ବୁଲିକିରି ଆଇବ ଯ। ତ ଫାଇନାଲି ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ପଲେଇ ଆସିଲୁନ ଯାତ୍ରା ଦେଖି। ଆଉ ଭିଡ଼ିଓ ଆଉ ନାଇଁ କରିନ, କାହିଁକିନା ସେମାନଙ୍କର ସାମ୍ନାରେ ଆଉ ଭିଡ଼ିଓ ଫିଡ଼ିଓ ନାଇଁ କରିନ ମୁଇଁ। ତ ଏଇଟା ସେମାନେ ତାଙ୍କର ଚାରି ଚକିଆରେ ପଲେଇ ଆସିଲେ। ସେମାନେ ବି ନୁହେଁ, ଏଇଟା ଇନୁ ଦେଖିକି ହିଁ ଡାଇରେକ୍ଟ ପଲାବେ। ଆଉ ମୁଇଁ ମୋର୍ ଭାଇର ସାଙ୍ଗରେ ଆସିଛେଁ ବାଇକ୍ରେ, ଆଉ ମୋ ଝିଅ ହୁରେ ସମସ୍ତେ ଆସି, ମୋର୍ ବନି ହୁରେ ଚାଲି ଚାଲି ସମସ୍ତେ ଆସିଛନ୍। ତ ମୁଇଁ ଏମାନଙ୍କର ସାଙ୍ଗରେ ଆସିଲି ବୋଇଲେ ଏମାନଙ୍କୁ ଇନୁ ହିଁ ଡାଇରେକ୍ଟ ସେମାନେ ଘରକେ ପଲାବେ ଦେଖି ଦୁଖାକିରି। ତ ହେଟା ମୁଇଁ କହିଲି, ମୋତେ ତୁଇ ବାଇକ୍ରେ ନେଇ ଯା, ହେନେ ଝିଅ ଘରକୁ ଛାଡ଼ିଦେବୁ, ତୁଇ ବି ତୁଇ ପଲେଇ ଆସିବୁ, ବାବୁକେ ନେଇକି ବି ପଲେଇ ଆସିବୁ, ମୁଇଁ ଝିଅ ଘରକର୍ ସାଙ୍ଗେ ଆସିବି କହିଲି। ତ ଇନୁ ହିଁ ସେ କୁଣୁଆ ମାନେ ବି ଦେଖି ଦୁଖାକି ବଟିନ ହିଁ ପଲାବେ। ତ ସେମାନେ ଅଲରେଡ଼ି ଯାଇ ସାଇଲେନ ବି। ଆଉ ଗଲା ପରେ ଏଇଟା ମୁଇଁ ଟିକେ ବାବୁକେ ବସାଇ ଦେଲି ଗାଡ଼ିରେ, ଆଉ ତାର୍ ମାମୁଁ ସାଙ୍ଗେ ତାକେ ବଟେଇ ଦେବି। ତାପରେ ମୋ ଝିଅମାନଙ୍କର ସାଙ୍ଗେ ଟିକେ ଦେଖିକି ମୁଇଁ ଘରକେ ଯିବି। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏଇ ବ୍ଲଗ୍ଟା। ଆଶା କରୁଛେ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।